ନାଁ ସୂର୍ଯ୍ୟକାନ୍ତ ବାରିକ, ବୟସ ମାତ୍ର 12 ବର୍ଷ। ସୂର୍ଯ୍ୟଙ୍କ ପରି ସବୁବେଳେ ଚମକୁଥିବା ଏ କୁନି ପୁଅର ଚେହେରା ଏବେ ମଳିନ ପଡ଼ିଯାଇଛି। କଅଁଳ ବୟସରୁ ସୂର୍ଯ୍ୟକାନ୍ତଙ୍କ ଜୀବନରେ ଘୋଟିଯାଇଛି ରୋଗ ଯନ୍ତ୍ରଣାର କଳା ବାଦଲ। ହୃଦରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଗାଁର ବାବନ ବାରିକଙ୍କ 12 ବର୍ଷର ପୁଅ। ଅପରେସନ ପାଇଁ ଅର୍ଥ ଆବଶ୍ୟକ ପଡୁଥିବା ବେଳେ ସମ୍ବଳ ଅଭାବରୁ ପୁଅର ଚିକିତ୍ସା କରିପାରୁନାହାନ୍ତି ପରିବାର।
ସର୍ଜରୀ କରିବା ପାଇଁ ହେଲେ ମୋ ପାଖରେ ଏଇଖିଣା ଅର୍ଥ, ଯେଉଁ 5 ଲକ୍ଷ ଟଙ୍କା ପ୍ୟାକେଜ୍ ପକାଇଛନ୍ତି, ତ ମୋ ପାଖରେ ଏଇଖିଣା ଅର୍ଥ ଅସୁବିଧା ଅଛି, ଯୋଗାଡ଼ କରିପାରିବିନି। ଦୋକାନ ଗୋଟେ ସେଲୁନ୍ ଅଛି, ସେଲୁନ୍ ଯାହା ହୁଏ ତା'ର ଟ୍ରିଟମେଣ୍ଟ ବି ଚାଲେ। ଘର ଚଳିବା ଅସୁବିଧା ହେଉଛି। ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଟିକେ ପିଲା ପାଇଁ ସୁବିଧା ହୁଅନ୍ତା।
ପୁଅର ହାର୍ଟ ସର୍ଜରୀ ହେଇଥିଲା, ତ ପୁଣି ଥରେ ସାର୍ କହିଛନ୍ତି କି ଆଉ ଥରେ କରିବା ପାଇଁ। ଆମର ଚଳିବା ସୁବିଧା ନାହିଁ। ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି କି କିଛି ସାହାଯ୍ୟ ମିଳିଲେ ପୁଅ ଦେହ ଭଲ ହେଇଯିବ। ପୁଅର ପାଠ ପଢ଼ିବାରେ ବହୁତ ଇଚ୍ଛା ଅଛି, ସେ ସ୍କୁଲ ଯିବାରେ ଅସୁବିଧା ହେଉଛି।
ସୂର୍ଯ୍ୟକାନ୍ତଙ୍କ ଚିକିତ୍ସା ପାଇଁ ଘରେ ଯାହା ସମ୍ବଳ ଥିଲା ସବୁ ସରିଲାଣି। ପୁଅର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବାରୁ ତୁରନ୍ତ ଅପରେସନ ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ଅସ୍ତ୍ରୋପଚାର ପାଇଁ 5 ଲକ୍ଷ ଟଙ୍କା ଆବଶ୍ୟକ ପଡୁଥିବା ବେଳେ ସହାୟତା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ପରିବାର।
ତାକୁ କିଛି କୌଣସି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ ସମସ୍ତେ। ତା ପିଲାଟିର 5 ଲକ୍ଷ ଟଙ୍କା ଦରକାର ଅପରେସନ୍, ହାର୍ଟ ଅପରେସନ୍ ପାଇଁ। 2004ରେ ସେ ଥରେ ହାର୍ଟ ଅପରେସନ୍ କରିଥିଲା ବାଙ୍ଗାଲୋରରେ, ଆଉ ଏଇଟା ତାର ସେକେଣ୍ଡ ଅପରେସନ୍ ହେବ। ତାର ଆର୍ଥିକ ଅବସ୍ଥା ବହୁତ ଖରାପ। ମୁଁ ଆପଣଙ୍କ ଜରିଆରେ ହାତ ଯୋଡ଼ି ଅନୁରୋଧ କରୁଛି ସମସ୍ତଙ୍କୁ, ତାକୁ ସହଯୋଗ କରନ୍ତୁ।
ଖେଳକୁଦ, ପାଠପଢ଼ା ବୟସରେ ଜୀବନ ସହ ସଂଘର୍ଷ କରୁଛି ସୂର୍ଯ୍ୟକାନ୍ତ। ପ୍ରଶାସନ ସହଯୋଗ କଲେ କୁନି ପୁଅର ଚିକିତ୍ସା ସଫଳ ଭାବେ ହୋଇପାରନ୍ତା। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।